ଝିଅକୁ ଭଲ କରିପାରିବାନି?
ଏ ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ। ଏ ଲୋକଟା ସେ ଲୋକଟାକୁ ମାରିଦେଲା। ଓ ଭାଇ, ଏ କିଏ ତମେ? ସେ ଲୋକଟା ତମକୁ ଏମିତି ହାରିଲା କାହିଁକି? କଣ ହେଇଛି?
ନାଇଁ, ମୋର କିଛି ହେଇନି।
କିଛି ହେଇନି? ଆରେ, ସେ ଲୋକଟା ପରା ତମକୁ ହାରି ପକେଇଦେଲା।
ମୋର କିଛି ହବନି, ମତେ ଟିକେ ମୋ ଘର ଛାଡ଼ିଦିଅ। ଏ ଟଙ୍କା।
ଟଙ୍କା?
ଓ ଭାଇ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା?
ବାପା, ମୁଁ ଆଉ କଣ ଭଲ ହେବିନି? ମୁଁ ଆଉ କଣ ତାଙ୍କ ସହ ଖେଳି ପାରିବିନି? ମୁଁ କଣ ଆଉ ଆମ ଘରକୁ ଯିବିନି? ସତରେ ମୁଁ କଣ ମରିଯିବି?
ଟଙ୍କା ଆମକୁ କିଏ ଦବ? ଆମେ କଣ ଆମ ଝିଅକୁ ଭଲ କରିପାରିବାନି? ସତରେ କଣ ଆମ ଝିଅ?
ଏ ଭାଇ, ଏ ଭାଇ, କଣ ଭାବୁଛନ୍ତି ଭାଇ? ମତେ ଟିକେ ମୋ ଘର ଛାଡ଼ିଦିଅ, ଆପଣଙ୍କ ଧର୍ମ ହବ।
ହଁ, ମୁଁ ତମକୁ ତମ ଘରେ ଛାଡ଼ିଦେବି। ଦରକାର ପଡ଼ିଲେ ମେଡିକାଲ ନେଇଯିବି। ଆଉ ଯଦି ତମ ଦେହରେ ରକ୍ତ ଦରକାର ହୁଏ, ମୋ ଦେହରେ ସବୁ ରକ୍ତ ଦେଇଦେବି। ହେଲେ ତମେ ମତେ ଟିକେ ଦୟା କରିପାରିବ?
ହଁ, ତମେ ଟିକେ ମୋ ଘରେ ଛାଡ଼ିଦିଅ, ତାପରେ ତମେ ଯାହା କହିବ ମୁଁ ସେୟା କରିବି।
ନାଇଁ, ଗୋଟେ କଥା, ଏ ଟଙ୍କାଟା ମତେ ଦେଇପାରିବ?
ନାଇଁ, ସେତିକି ଛାଡ଼ି ଆଉ ଯାହା ମାଗିବ ସବୁ ଦେଇଦେବି।
ଏ ଟଙ୍କା ଛଡ଼ା ମୋର କିଛି ଦରକାର ନାହିଁ।
ନାଇଁ, ତମେ ଜାଣିନ, ଏ ଟଙ୍କା ଜଣଙ୍କର ଜୀବନ ବନ୍ଧା।
ଆଉ ତମେ ବି ଜାଣିନ, ଏ ଟଙ୍କା ସହିତ ତିନି ଜଣଙ୍କ ଜୀବନ ବନ୍ଧା।
ନାଇଁ ଭାଇ, ସେ ଟଙ୍କା ନିଅନି ଭାଇ।
ଆରେ, ସେ ଟଙ୍କା ଛଡ଼ା କିଛି ଦରକାର ନାହିଁ।
ନାଇଁ ଭାଇ।
ଲୋକଟା ମରିଗଲା ନା କଣ? କଣ କରିବି? ଛାଡ଼ କହୁଛି। ଏଇ! କିଏ ତମେ? ସେ ଲୋକଟାକୁ କାହିଁ ମାରିଲ? ତା ପାଖରୁ କାହିଁ ଟଙ୍କା ଛଡ଼େଇ ନଉଛ? ଏଇ, ଏବେ ପୋଲିସ ଜଣେଇବି। ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ। ନାଇଁ।